ସତ ଲୁଚାଇବା ପାଇଁ ଫରେନ୍ସିକ୍ ଲ୍ୟାବ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ, ବାରମ୍ବାର ବଦଳାଉଛି ମତ। ଏପଟେ ଓଟିଭି ହାତରେ କ୍ରାଇମବ୍ରାଞ୍ଚ କୋର୍ଟକୁ ଦେଇଥିବା ରିପୋର୍ଟର ନକଲ, କେମିତି ବଦଳିଗଲା ଦୁଷ୍କର୍ମର ଚିହ୍ନ, ତାକୁ ନେଇ ପ୍ରଶ୍ନ। ପୁଅର ସୈତାନୀ କାଣ୍ଡ, ପୁରୀରେ ଦିବ୍ୟାଙ୍ଗ ବାପାକୁ ଗଳା ଧକ୍କା ଦେଇ ରାସ୍ତାରେ ଘୋଷଣା। ନର୍ଲାରେ ଜନ୍ମଦାତାକୁ ମାରି ଘର ଭିତରେ ପୋତିଦେଲା ନିଷ୍ଠୁର ପୁଅ। ବିଜେପୁର ପାଇଁ ସମରସଜ୍ଜା, ବୁଥୱାରୀ ଭୋଟରକୁ ନିଜ ପକ୍ଷକୁ ନେବା ପାଇଁ ବିଜେଡି ଓ ବିଜେପିର ଗୁପ୍ତ ରଣନୀତି। ସେପଟେ କାଲି କଂଗ୍ରେସର ସାରଥୀ ଖୋଜା। 2018 ଆର୍ଥିକ ବର୍ଷରେ 7.5 ଛୁଇଁପାରେ ଦେଶର ଅଭିବୃଦ୍ଧି ହାର। ସଂସଦରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସ୍କାର ଯୋଗୁଁ ଅର୍ଥନୀତି ଟ୍ରାକ୍କୁ ଫେରିବା ଆଶା। ଜେଟଲୀଙ୍କ ପେଡ଼ି ଉପରେ ନିମ୍ନ ମଧ୍ୟବର୍ଗଙ୍କ ଆଖି। ଆୟକର ଛାଡ଼ ସୀମା ବଢ଼ାଉଛନ୍ତି ନା ନାହିଁ ଅର୍ଥମନ୍ତ୍ରୀ, ତାକୁ ନେଇ ଉତ୍କଣ୍ଠା। 2.5ରୁ 3 ଲକ୍ଷକୁ ବଢ଼ାଯିବା ଆଶା। ଏବଂ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନାବାହିନୀର ବୀରପାଦରେ କମ୍ପିଲା ପରିବେଶ।